ନା, ତୋ ପୁଅ ମୂଷା ଲୋ।
ଇରେ ମୂଷା କିରେ? ଇରେ, ତୁ ପରା 2 ମାସ ହେଲେ କୁଆଡେ ଯାଇଥିଲୁ, ତୋର ଦେଖା ଦର୍ଶନ ଥିଲାନି। ଇରେ ଶଳା, ଆଜି ଆସିକି କଣ ଘରକୁ ପୁରା ଫଟେଇ ଦଉଛୁ ଡାକ ପକେଇକି, କଥା କଣ ହୁଏ?
ମୁଁ କଣ ଏଠି ଥିଲି, ମହାକାଶକୁ ଯାଇଥିଲି।
ମହାକାଶକୁ ଯାଇଥିଲୁ?
ହଁ।
ତ ସେଠି ରହୁଥିଲୁ କେମିତି, ଖାଉଥିଲୁ କଣ, ସେ ବ୍ୟବସ୍ଥା କେମିତି ଥିଲା ଏଠି?
ଖାଇବା କଥା ପଚାର।
ଆଉ?
କି ଖାଇବା ସିଏ ସେଠି, ବିଶ୍ୱାସ କରିବନି ବାପା।
କଣ ଏଠି ମିଳୁଛି କେମିତି?
ଲୋ, ଗୁଲୁଗୁଳା ଗୁଡାକ ନଡ଼ିଆ ଭଳିଆ।
ଓଡ଼ିଆ।
ହଁ, ଆଉ ଯୋଉ ଜିଲିପି ବିଶ୍ୱାସ କରିବୁନି, ରସଗୋଲା ଭଳି।
ରସଗୋଲା ଜିଲିପି ମିଳୁଛି ନା ସେଠି?
ହଁ,
ଆଁ? ଭଲ ଜିନିଷ ମିଳୁଛି ଆଉ।
ସବୁ ମିଳୁଛି।
ଏଇ ମୂଷା, ମତେ ଗୋଟେ କଥା କହନି, ଆଉ ସେଠି ଏଠି ଯୋଉମାନେ ଯାହା ପାଉଛନ୍ତି ସେଠି ସେଇଆ ପାଉଛନ୍ତି ଆଉ ତ କହିବା କଥା ମୋଟାମୋଟି।
ହଁ।
ଆଉ ମତେ କହନି ମୂଷା, ସେଠି ଚାହା ଦୋକାନ ଅଛି ନା?
ଚାହା ଦୋକାନ ସେଇଟା ବର୍ତ୍ତମାନ ଓପନିଂ ହେଇନି ନା।
ହଁ। ହେଇନି? କାହିଁକି?
ସେଇଟା ବିଷ୍ଣୁ କହିଲେ।
ହଁ।
କହିଲେ ଯେ ବିଶେଷ ନାମଧାରୀ ବ୍ୟକ୍ତି ସେଟା ଓପନିଂ କରିବ।
ବିଶେଷ ନାମଧାରୀ ବ୍ୟକ୍ତି ମାନେ ମୁଁ କିଛି ବୁଝିପାରୁନି।
ମାନେ ବୁଝିପାରୁନୁ?
ମାନେ କିଏ ସେ ବ୍ୟକ୍ତି?
ତୁ ହେଲା।
ମୁଁ ସେଠୁ ବୁଲି କରିବି ନା?
ହଁ,
ଆଉ ତାହେଲେ ବଢିଆ ହବ ଆଉ।
ଚାଲ। ବିଶ୍ୱାସ କରିବୁନି, ମହାକାଶରେ ଆମର ତ ଖାଲି ଗବେଷଣା ଆଉ।
ଗବେଷଣା ଚାଲିଛି ସେଠି?
ହଁ।
କି ଗବେଷଣା କରୁଛ ବେ?
ତୁ ଜାଣିନୁ ଗବେଷଣା କଣ?
ନା ନା।
ଲୋ, ଏଠି ତ ସବୁ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ।
ହଁ, ଏଠି ସ୍ତ୍ରୀ ଲୋକମାନେ ଜନ୍ମ କରିବା କଥା କରୁଛନ୍ତି, ଆଉ କିଏ ଅଣ୍ଡିରା ଛୁଆ ଜନ୍ମ କରିଥାନ୍ତେ ନା କଣ?
ଆଉ ପୁରୁଷ ଲୋକ କେମିତି ଜନ୍ମ କରିବେ ସେଇଟାର ଗବେଷଣା ଚାଲିଛି।
ତା ମାନେ ଏକ୍ସପେରିମେଣ୍ଟ କରୁଛୁ ଆଉ ଜଣା ପଡିଲା ଆଉ।
ହଁ,
ତୁ ଶଳାଟି ପଞ୍ଚମ ପାସ୍ କରିନୁ, ତୁ କି ଏକ୍ସପେରିମେଣ୍ଟ କରୁଛୁ ବେ?
ତ ପଞ୍ଚମ ପାସ ନ କଲେ କଣ ହେଲା, ମୁଁ କଣ ଏକ୍ସପେରିମେଣ୍ଟ କରିପାରିବିନି? ଏ ଗବେଷଣା କରିଛି ନାରଦ, ସିଏ ପୁରୁଷ ହେଇକି ତାଙ୍କର ପୁଅ ଜନ୍ମ ହେଲା, ତା ପୁଅ ନାଁ ଉଦ୍ଧବ। ଆଉ କଣ ମୁଁ କରିପାରିବିନି? ଦେଖ, ଉଦ୍ଧବ ପୁଅ, ସରି, ଆମର ନାରଦ ପୁଅ ଉଦ୍ଧବ।
ସେ ଅଣ୍ଡିରି ପୁଅ ଉଦ୍ଧବ।
ହଁ।
ତାହେଲେ ତୋ କହିବା କଥା ଅଣ୍ଡିଆ ଛୁଆ ପକେଇ ଆଉ ମାଇକିନାଙ୍କର କାମ ନାହିଁ ଆଉ।
ହଁ, ନା।
ତୁ ଟାଉଟର ନା ତୋ ଉପରେ ଆଉ କେହି ଥିଲେ ବେ? ମୁଁ ତ ଦେଖୁଛି ତୁ ମତେ ପାରେଇ ଗଲୁ, ତୁ ବ୍ରହ୍ମାଣ୍ଡ ଟାଉଟର ଗୋଟେ ମୁଁ ଦେଖିଲି।
ଯେ ମୁଁ ପରା ତୋ ପୁଅ, ଆଉ ତତେ ପାରିବିନି କାହାକୁ ପାରିବି? ମୁଁ ପରା ତୋ ପୁଅ।
ନା ନା, ତୁ ମତେ ପରୀକ୍ଷା କରିକି ଦେଖା କେମିତି ଅଣ୍ଡିରି ପୁଅ କେମିତି ଜନ୍ମ କରୁଛି ଛୁଆ, ମତେ ସେଇଟା ବୁଝେଇ ଦେଲି।
ଆଉ ତୁ ଏଇ ବିଷୟରେ ଦେଖିବୁ, ମୁଁ ଜାଣିଥିଲି ଯେ ଏଇଟା କହିବୁ, ସେଇଥିପାଇଁ ମୁଁ ପ୍ରମାଣ ରଖିଛି।
ହଁ, ନା ପ୍ରମାଣ ଦରକାର ମୋର। ଡାକ।
ଦେଖ, ତୋ ସାମ୍ନାରେ ମୁଁ ଡାକୁଛି, ମାଧୁରୀ, ଏ ମାଧୁରୀ, ଆସ।
ମୁଁ ଯାଉଛି।
ଗଲା, ହାଇଲାଇଟ ହେଇଗଲା ଆଉ। ଏ ମୂଷା, ଇଏ ତ ସେଇ ମାଧୁରୀ ନା କଣ ଜଣା ପଡୁଛି।
ହଁ, ସେଇ ପରା, ସେଇ
ସେ ଗୋଟେ କଣ କାଖରେ ଛୁଆ କାଖେଇছে।
ଆଟା ଛୁଆ ଜନ୍ମ କରିଛି। ଆଉ
ଚୁପ୍।
ହେଇଟି ବାପା, ତମେ ବୁଝିପାରୁନ, ମୋ କାଖରେ ଅଛି ସେ ମୋ ଛୁଆ ନୁହେଁ, ଆଉ କାହା ଛୁଆ ପରା ତାକୁ ଜନ୍ମ କରିଛି।
ର କୁ ଜନ୍ମ କରିଛି, ଇଏ ଛୁଆ ଜନ୍ମ କରିଛି। ମତେ ତ କାହିଁ ବିଶ୍ୱାସ ହଉନି। ନାଇଁ, ଏ କି ପ୍ରକାର ପାଲା ଚଲେଇଛ ବେ? ନା ତ ପେଣ୍ଠି ଅଣ୍ଡା ଦିଏ, ଏ ଗଞ୍ଜା କୋଉଦିନ ଅଣ୍ଡା ଦେଲାଣି ବେ?
ସେ ବିଷୟରେ ବି ଗବେଷଣା ଚାଲିଛି।
ଚାଲିଛି?
ହଁ, ଗବେଷଣା
କଣ ଚାଲିଛି ଆଉ ଗବେଷଣା? କଣ ଚାଲିଛି ଗବେଷଣା?
କେମିତି ଆମେ, ଇଏ ଆମର 17 ଦିନର ଛୁଆ, ୟା ପରେ କେମିତି 7 ଦିନର ହବ।
ହଉ, 7 ଦିନ
ସେ କଥା ବି କୁହ, ଆଗକୁ ଆମର ଯୋଉ ପ୍ଲାନିଂ କରିଛନ୍ତି।
7 ଦିନ। ହଁ।
ଇଏ ହେଲା କେତେ ମାସ, 2 ମାସ, କେତେ ଦିନ?
ହଁ,
17 ଦିନ।
ଗଣି ପକ।
ୟା ପରେ 7 ଦିନର ହବ ଆଉ କଣ।
ଦିନ କହିଦିଅ ବାପାଙ୍କୁ କହିଦିଅ।
ହଁ।
ତାମାନେ କଣ ମୁଁ ଏଥିରୁ ବୁଝିବି? ତାହେଲେ ମୋଟାମୋଟି ତମେ କହିବା କଥା ମାସେ 17 ଦିନରେ ଏତେ ବଡ ଛୁଆ।
ହଁ।
ଗୋଟେ କି ସେ ପ୍ରକାର ଦୁନିଆରେ କିଛି ମୁଁ ଦେଖିବାକୁ ପାଇନି, ଶୁଣିବାକୁ ପାଇନି ଭଗବାନ।
ଏଟା ତ ମହାକାଶରେ ଆମେ ସବୁ ଗବେଷଣା କରିକି, ଚେକ୍ କରିକି, ଦେଖିକି କରିଦେଇଛୁ।
ଗବେଷଣା କରିକି ଚେକ୍ କରିକି କରିଦେଇଛୁ ଆଉ। କରୁଛି, ଚେକ୍ କରିକି କହିଦେଇଛି। ସିଏ ଗୋଟେ କାଖେଇକି ଆସିକି ବୁଲୁଛି, କହୁଛି ମୋର ଏଟା ଛୁଆ। ଭାଇ, ମୁଁ ତ ଯାହା ଦେଖୁଛି, ଇଏ ସହ ଅଙ୍ଗନବାଡି କି ସିଧା ଯିବନି ଭାଇ, ଇଏ ତ ସିଧା କଲେଜକୁ ଯିବ। ଇଏ କଲେଜରେ ନାଁ ଲେଖାଯିବ ମତେ ଯାହା ଲାଗୁଛି।
ନା ଲୋ ବାପା। ଓହୋ, ଛୁଆ କାନ୍ଦିଲା, ତାକୁ ଟିକେ ପ ଦିଅ।
ଦଉଛି ଦଉଛି, ମୁଁ ବାପା ପ ଦଉଛି।
ପ ଦେ ଦେ ପ।
ଛୁଆ କାନ୍ଦିଲା, ତାକୁ ଟିକେ କି ପଦ ହଉଛି ଭାଇ? ତ କଣ
ଏଇଠି ବାପା, ତମେ ସିଆଡ଼େ ଟିକେ ଅନଉନ।
ନା, ମୁଁ ଅନଉଛି, ମୁଁ ଇଆଡ଼ିକି ଅନଉଛି।
ଶ୍ୱଶୁର ହେଇକି ଏପଟେ ଅନେ, ମୁଁ ପ ଦେବି, ମୋ ଶ୍ୱଶୁର ମତେ ଅନେ।
ଗଲା, ହାଇଲାଇଟ୍ ହେଇଗଲା। ଏ ମୂଷା, ଏ ତମେ ଏଠି ଗୋଟେ ମତେ ଭୁଆଁ ବୁଲେଇବାକୁ ଲାଗିଛ। ନା, ମତେ ଭୁଆଁ ବୁଲଉଛ। କହିଲା ବାପାଟି ସିଆଡ଼ିକି ମୁହଁ ବୁଲ, ମୋ ଛୁଆ ଖାଇବ ପ। ନା, ସେ ପଟା କିରକମର ମୁଁ ଟିକେ ଆଜି ଦେଖିବି। ଆଉ ଦେଖିବି ସେ ପଟା କି।
ଏଇଠି ବାପା, ତମକୁ ଲାଜ ଅଛି, ସରମ ଅଛି? ତମେ ଦେଖୁଛ ତ ମୂଷା ମ, ତମ ବାପା ମୋ ପୁଅ ଦେଖିବେ।
ନା, ମୁଁ ଦେଖିବି।
ତମ ବାପାଙ୍କୁ
ନା, ତୋ ପ, ତୋ ପ, ତୋ ପ ମୁଁ ଦେଖିବି। ଏଇଟା ମୂଷା ବେ, ଏଇ ହଉଛି ନା ସେ ପ? ଏ ଶଳା ବୋତଲ କ୍ଷୀର ଦଉଛି, ଶଳା କାହାକୁ ନାହିଁ କାହା ଛୁଆକୁ ଘିନିକି ଆଇଛି। ଏଇ ହଉଛି ତୋ ପ ଶଳା।
ଏଇଠି ଆମେ ଚାଲ ପୁଣି ମହାକାଶକୁ ପଳେଇବା, ସେଇଠି ଆମର ଛୁଆକୁ ପ।
ହଁ, ଚାଲ ଚାଲ ପଳେଇବା।
ଏଇ ଏଟା ଓମଫେଡ କ୍ଷୀର ଫ୍ୟାକ୍ଟ୍ରି ତମେ ଖୋଲିବ ଜଣା ପଇଲାନି।
ଏଇଠି ବାପା, ସେଟା ଜାଣିନ ବୋଧେ। ମୁଁ ଯୋଉ ମେଡିକାଲର ଛୁଆ ଦେଇଥିଲି ନା, ସେଇଠି 200 ଖଣ୍ଡେ ଛୁଆଙ୍କୁ ମୁଁ ପ୍ରାୟ ଏକା ଦୁଧ ଦେଇଥିଲି।
ଏକା ଦୁଧ?
ସତ।
ଏକା ଦଉଥିଲୁ, ଏଟା କଣ?
ମୁଁ 3 ଦିନ ହେଲା ଉପାସ ଅଛି, ହଉନି।
ଭଲରେ କହିଦଉଛି, ହଁ ତ ପ ସିଧା ଏଠୁ ବିଦା ହ। ହଁ, କଣ କହୁଛି? କଣ କିଛି ଘରେ ପାଉନାହାନ୍ତି, ଚାଲି ଯାଉଛନ୍ତି ଯାହା ମନକୁ ଯାହା ହଉଛି। ଏଟା କଣ ଧର୍ମଶାଳା ହେଇଗଲା ନା କଣ ହୁଏ? ନା, ଯିଏ ନାହିଁ ସେ ପଳେଇ ଆସୁଛି, କଣ ଗୋଟେ ଆଖଡ଼ା ଚଲେଇଛନ୍ତି। ଆଉ ନା, ମୁଁ ଚାହେଁ ତା ଜଇଁ ପୁଅର ଆଜି ପଟି ଖୋଲିବା କଥା ଆଖିରୁ, ସେ ମେଡିକାଲ କେସ୍ ନିହାତି ମତେ ସେଠିକି ଯିବାକୁ ପଡିବ, ନହେଲେ ଗୋଟେ ଖରାପ ହେଇଯିବ ନା, ବନ୍ଧୁବାନ୍ଧବଙ୍କ କଥା ଭିତରେ ଗୋଟେ ଖରାପ ହେଇଯିବ।
ବାପା, କଣ ହେଇଛି ବାପା? ତମେ ଏପର୍ଯ୍ୟନ୍ତ ମେଡିକାଲ ଯାଇନ, କଣ ହେଇଛି? ଆଜି ପରା ମାନସଙ୍କ ଆଖିରୁ ପଟି ଖୋଲା ହବ।
ତା ପଟି ଖୋଲା ହବ, ମୁଁ ଯାଇକି ଏଠି କରିବି କଣ? ସେ ତା ପଟି ଖୋଲା ଯିବ, ମୋର ଏଠି କାମ କଣ?
ବାପା, ତମେ ଏମିତି କଣ କହୁଛ?
ଆଉ କେମିତି କହିବି ତତେ କହୁନୁ?
ବାପା, ତମେ ଏତେ ଟଙ୍କା ଖର୍ଚ୍ଚ କରି ତୁମ ଜ୍ୱାଇଁଙ୍କ ଆଖି ଅପରେସନ କଲ, ଆଜି ପୁଣି ତାଙ୍କ ଆଖିରୁ ପଟି ଖୋଲାଯିବ, ତମେ ପୁଣି ଯିବନି କାହିଁକି?
ନା, ସେଇଟା ମୋର ଭୁଲ ହେଇଗଲା ଆଉ।
ବାପା।
ତା ଭୁଲ ହେଇଗଲା, ଏତେ ଗୁଡ଼ା ଟଙ୍କା ମୋର ଖର୍ଚ୍ଚ କରିକି ତା ଆଖି ଭଲ କରିବାର ନଥିଲା। ତ ଆଖି ଭଲ କଲି ମୁଁ, ପଟି ଖୋଲା ଯିବ ଆଖିରୁ, ଜଇଁ ପୁଅ କୁଆଡ଼େ କହିଛନ୍ତି ମୁଁ ଶୁଣିଲି, ତା ଝିଆରିକି ସର୍ବପ୍ରଥମେ ଲେଖିବ। କାଇଁ ନା କାଇଁ ମୋତେ ଆଉ ଦେଖିବା ପାଇଁ ଇଚ୍ଛା ହେଲାନି, ତତେ ଦେଖିବା ପାଇଁ ଇଚ୍ଛା ହେଲାନି, ଆଉ ମୋ ପୁଅ ନା ତା କଥା କଣ କହିବି? ଏଟା ତ 2 ମାସ ହେଲା ଯାଇ କୁଆଡ଼େ ବୁଲୁଥିଲା, ଆସିଛି ଆଉ ପୁଣି ଫାଟେ କରିଦେଇଛି, ବିଦା କରିଦେଇଛି। ଶୁଣୁ ମା, ମୋର ସେଠିକି ଯିବାର ନାହିଁ, ମତେ ଇଚ୍ଛା ହଉନି ମା।
ବାପା, କଥା କଣ କି ବାପା, ତମ ଜ୍ୱାଇଁ ତାଙ୍କ ମାମାକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେ କହିଛନ୍ତି ପଟି ଖୋଲିବା ମାତ୍ର ସେ ତାଙ୍କ ମାମାକୁ ଦେଖିବେ ବୋଲି।
ଯୋଉ
ବାପା, ତମେ ତ ମନ ଖରାପ ହେଲେ କଣ ଅଛି?
ମୋ ମନ କାଇଁ ଖରାପ ହଉଛି କାଇଁ ଜାଣିଛୁ ନା ମା?
ବାପା,
ଶଳା କେଉଁ ବୁଦ୍ଧି ଦେଇକି ତତେ ସେ ଘରଟାକୁ ମୁଁ ନଷ୍ଟ ଫଷ୍ଟ କରିଦେଲି, ମୋ ମନ ଆଗନି। ମୁଁ କହୁଛି କଣ ଜାଣିଛୁ ନା ମା, ତୁ ଯା ଜଇଁଙ୍କ ଗୋଡ଼ ଧରିକି ଭୁଲ ମାଗିବୁ, ବୁଝିଲି ନା? ତୋ ପରିବାରର ମା ଶାନ୍ତି ଫେରି ଆସୁ। ଆଉ ମୋର ସମୟ ହେଇଗଲାଣି, ମୁଁ ଯାଉଛି ହେଲା, ମୁଁ ମେଡିକାଲରେ ପହଞ୍ଚୁଛି। ଆଉ ମୁଁ ଯାଇପାରିବିନି କି ଦୂରେଇ ଦୂରେଇକି ରହିବି? ମୁଁ ଯୋଉ କଥା କରିଛି ଏଗୁଡ଼ା କହିବା କଥା ନୁହେଁ। ମା ଶୁଣୁ, ମୁଁ ଚାଲିଲି, ତୁ ଯେମିତି ଘରଟାକୁ କେମିତି ସଜାଡ଼ିବୁ ଏବେ ତୋ ବ୍ୟବସ୍ଥା ତୁ କର, ମୁଁ ଗଲି ଲୋ ମା।
ଠିକ ଅଛି। ହଁ, ସବୁ ଭୁଲ ମୋର। ମୁଁ ଯିବି ଅପାଙ୍କ ଗୋଡ଼ ତଳେ ଭୁଲ, ତାଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ହଁ, ମୁଁ ଭୁଲ ମାଗିବି।
ଟିକେ ଶୁଣିବେ?
ଆପଣ
ଠିଆ ପୁଚି ନାରଙ୍ଗ ଗୁଡ଼ ଦିଟା ସାରଙ୍ଗ, ଠିଆ ପୁଚି ନାରଙ୍ଗ ଗୁଡ଼ ଦିଟା ସାରଙ୍ଗ। ସାରଙ୍ଗ କୂଳି ଯାଇଥିଲି, ସାରଙ୍ଗ କୂଳକୁ ଯାଇଥିଲି, ସାରଙ୍ଗ କୂଳି ଆଣିଥିଲି।
କିଏ ଆପଣ?
ପୁଚିଲ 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 ଘୁଞ୍ଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ କେଡ଼େ ସୁନ୍ଦର।
ଓହୋ, ମୁଁ ପରା ପଚାରୁଛି କିଏ ଆପଣ? କାହାକୁ କିଛି ନ ଜଣେଇ ହଠାତ୍ କଣ ପାଇଁ ଆମ ଘର ଭିତରକୁ ପଶି ଆସିଲେ?
ମୁଁ ଅଜୟ ଦେବଗନ। ଏ ଶଳା ପସନ୍ଦ ହେଲା। ମୁଁ ଅକ୍ଷୟ କୁମାର, ତଥାପି ଶଳା ପସନ୍ଦ ହେଲା। ଏ ମୁଁ ଇମରାନ ହାସମି। भीगे भीगे ओठों पे ओ,
ହେଇ, ସେ ବକବାସ ବନ୍ଦ କର। ଯେତେ ଶୀଘ୍ର ପାରୁଛ ବାହାର ଯାଅ, ବାହାର ଯାଅ ଏଠୁ।
ଓ, ଓ, ଓ।
ଭଲରେ ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରିକି ବାହାର କରିଦେବି? ଯାଅ ପରା କହୁଛି। କିଏ କଣ କରୁଛ? ଆରେ, ମୋ ହାତ କଣ ପାଇଁ ଧରୁଛ? ଛାଡ଼, ମୋ ହାତ ଛାଡ଼ କହୁଛି।
ମୁଁ ଝିଅ ପିଲାଙ୍କର ପ୍ରଥମେ ହାତ ଧରେ। ମାରାନ, ତୁ ଯଦି କହିବୁ ତ ଗୋଡ଼ ବି ଧରିନେବି।
ଆରେ, ଇଏ କଣ କରୁଛ? ଛାଡ଼, ଛାଡ଼ କହୁଛି।
ହଁ, ଆରେ ଟିକେ ରାଗି ହେଇଯା। ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ, ତାପରେ ମୁଁ ଗୋଡ଼ ଧରେ, ତାପରେ ମୁଁ ଚୁଟି ଧରେ।
ସେ ବକବାସ ବନ୍ଦ କରି ଭଲରେ ଏଠୁ ଯା କହୁଛି।
ମୁଁ ମଞ୍ଜିତ ପ୍ୟାରେ ଯାହା ସବୁ କରେ ରିଦିମରେ।
ଭଲରେ କହୁଛି, ତୁ ମତେ ଛାଡ଼ିଦେ। ଯା, ଯେତେ ଶୀଘ୍ର ପାରୁଛ ଚାଲି ଯା, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି। ଯା କହୁଛି।
ଶଳା ମାଲଟା କେତେ ସୁନ୍ଦର ହେଇଛି ବେ। ମାରାନ, ତତେ ଦେଖିଲା ପରେ ନା ମୋର ହାର୍ଡୱାର ସଫ୍ଟୱେର ଆଉ କିଛି କାମ କରୁନି। ବିଶ୍ୱାସ କର, ଖାଲି 10 ମିନିଟ ପାଇଁ, ଖାଲି 10 ମିନିଟ ପାଇଁ 10,000, 20,000, 50,000, ଲକ୍ଷେ ଟଙ୍କା ଦେବି। ଖାଲି 10 ମିନିଟ ପାଇଁ ତୁ ଖାଲି ମୋ ପାଖକୁ ଆ।
ଏଇ, ଏ ଅଭଦ୍ର, ଭଲରେ କହୁଛି ବାହାରି ଯା। ମୁଁ ମାନସକୁ ଫୋନ କରିଛି, ଏବେ ସେଇଠାକୁ ଆସିକି ପହଞ୍ଚିଯିବେ। ତତେ ଏଇ ତ ଅସଲ ରୂପଟାକୁ ସେ ଦେଖେଇ ଦେବେ।
ଆବେ କଣଟା କରିବୁ ବେ? ଆଁ, ତୁ ମୋର କଣଟା କରିବୁ ବେ? ଆବେ ତୋ ଭଳିଆ କେତେ ନାଗ ସାପଙ୍କୁ ମୁଁ ଗଦ ଦେଇ ପୁରା ଶାନ୍ତ କରିଦେଇଛି। ତୁ ତ ଗୋଟେ ମାମୁଲି ଧଣ୍ଡ ସାପଟା। ଆବେ ଯା, କାହାକୁ ଡାକିବୁ ଡାକ।
ଭଲରେ କହୁଛି ତତେ। ବାପା!
ଯାଇଛି।
ମୂଷା, ମୂଷା!
ଗାତ ଭିତରେ ଅଛି ମୂଷାଟା, ଗାତ ଭିତରେ ଅଛି। ଆଉ ପୁଲିସ ବାଲାଙ୍କୁ ଡାକିବୁ କି? ଡାକ, ଡାକ, ପୁଲିସ ବାଲାଙ୍କୁ ଡାକିବୁ ତ ଡାକ। ଆବେ ସବୁ ପୁଲିସ ବାଲା ତାଙ୍କ ମୋବାଇଲରେ ଆଲାରାମ ସେଟ୍ କରିଥାନ୍ତି ତୋ ଭଳିଆ ସୁନ୍ଦରୀ ଝିଅ ମାନଙ୍କୁ ଗିଫ୍ଟ ଦବା ପାଇଁ। କାହାକୁ ଡାକିବୁ ଡାକ, ହେଲେ ମୋର 10 ମିନିଟ ଦରକାର।
ଆବେ,
ଏ ମଞ୍ଜିତ ବେ। ଶଳା ମୁଁ ଇମରାନ ହାସମି କଲା ମଞ୍ଜିତ।
ମଞ୍ଜିତ ତମେ?
ଓହ, ଏ ମେହେନ୍ଦିଟା ମୁଡଟା ପୁରା ଖରାପ କରିଦେଲା।
ମଞ୍ଜିତ, ତମେ ମଣିଷ ନା ପଶୁ?
ତୁ ମଣିଷ ନା ପଶୁ? ଶଳା 8 ଦିନ ହେଲା ତୋର ଦେଖା ଦର୍ଶନ ଅଛି ନା? ତ ଆମ ଗୋଡ ହାତ ସବୁ କଣ ହେଲାଣି? ହାଁ, କାଠ ହେଇଗଲାଣି ମୋର। ଶଳା କହିଲା ହଉଛି ମଞ୍ଜିତ ମଞ୍ଜିତ। ମୁଁ ଟିକେ ଇମରାନ ହାସମି ହେଇଥିଲି, ସିଏ ଟିକେ ବିପାଶା ବସୁ ହେଇଥିଲା। ଶଳା ଆସିକି ଷଣ୍ଢ ପୁରେଇ ଦେଲା।
ମଞ୍ଜିତ, ସିଏ ମୋ ବଡ ଭଉଣୀ।
ହଁ, ବଡ ଭଉଣୀ ଶାଶୁ।
ଖାଲି ସେତିକି ନୁହଁ, ସିଏ ତମ ସ୍ତ୍ରୀ ମିଠିର ଭାଉଜ।
ଆଗଟା କ୍ୟାନସଲ, ଆଗଟା କ୍ୟାନସଲ।
ଆଁ?
ତା ମାନେ ମିଟିର ଭାଉଜ ମାନେ ମୋର ଶଳା ଭାଉଜ। ଏ ଭାଉଜ, ଏ ଭାଉଜ, ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ? ଖାଲି କହିଯା।
ଏ ଅଭଦ୍ର, ଏଇଭଳି ଅଭଦ୍ର ଲୋକକୁ ତୁ ଭଲ ପାଉଛୁ, ଆଉ ଏଇଭଳି ଅଭଦ୍ର ଲୋକକୁ ନେଇ ତୁ ସାରା ଜୀବନ ସଂସାର କରିବୁ ବୋଲି ଭାବୁଛୁ? ଛି, ତୋତେ ଭଉଣୀ କହିବାକୁ ମତେ ଘୃଣା ଲାଗୁଛି।
ଏ କେତେ ସ୍ପିଡରେ ଆମର ସବୁ ରିଦିମର ଚାଲିଛି ନା, ଆଉ କଣ ବାକି ଅଛି ନା? ସବୁ ସରିଛି। ହୁଁ।
ଶୁଣୁ ମେହେନ୍ଦି, ଏବେ ବି ସମୟ ଅଛି, ମୁଁ ତ ବଡ ଭଉଣୀ କହୁଛି, ତୁ ଭଲ ବାଟକୁ ଫେରିଆ। ଯୋଉଟା ତୋ ପାଇଁ ମଙ୍ଗଳ, ଆମ ପରିବାର ପାଇଁ ମଙ୍ଗଳ ହବ। ଆସୁଛି।
ଶଳା ପଳେଇଲା। ଶଳା କିସ ଜିନିଷ। ଓ ଚାଣ୍ଡାଳ, କଣ କଲୁ?
ମଞ୍ଜିତ,
ରହ ମଞ୍ଜିତ, ଖାଲି ମଞ୍ଜିତ ମଞ୍ଜିତ। 16 ମାସଟା ଚାଲିଗଲା ଆଉ ଶଳା ଜଲ।
ନା ତମେ କାହିଁକି ଏମିତି ହଉଛ କହିଲ?
ହଁ, ଠିକ ଅଛି। ବଡ ଗଲା କଣ ହେଲା, ସାନ ତ ଅଛି ଆଉ।
ମଞ୍ଜିତ, ତମକୁ ଗୋଟେ କଥା କହିବାର ଅଛି।
ମତେ କହିବୁ?
ହଁ।
କହୁନୁ। ତୋର ତ ଖାଲି କଥା। ଚାଲ, ଇଏ ଗାଡି ଭିତର ଏସି ଲଗେଇଦବା, ବିୟର ଟିକେ ଟିକେ ମାରିଦବା, ବସିକି କଥାବାର୍ତ୍ତା ହବା, ଦୁଃଖ ସୁଖ। ଯାହା 8 ଦିନ ପରେ ଆଇଛୁ, ଘର ବନ୍ଧୁ। ହଁ, ଠିକ ଅଛି।
ଆରେ ପ୍ଲିଜ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ହଁ, କହ, କଣ କହୁଛୁ?
କଥା କଣ କି, I am pregnant.
ଚୁପ୍ ଚୁପ୍। ଆଁ? ଯିଏ ଆଉଛି ଖାଲି ପ୍ରେଗନେଣ୍ଟ ପ୍ରେଗନେଣ୍ଟ ପ୍ରେଗନେଣ୍ଟ। ତୁ ଶଳା ଗୋଟେ କଣ ମେସିନ୍ ନା କଣ? ଖାଲି ଏଠି ଗୋଟେ ମୁଁ ପ୍ରେଗନେଣ୍ଟ ମେସିନ୍ ନା କଣ? କହିଲା ପ୍ରେଗନେଣ୍ଟ। ତୁ ଲାଷ୍ଟର ମତେ ଧୋକା ଦେଇଦେଲା ଲୋ ମେହେନ୍ଦି।
ମଞ୍ଜିତ,
ମୋ ଛାତି ଚିରିଦେଲୁ ତୁ। ଲାଷ୍ଟ ତୁ ଆଉ କାହା ଗର୍ଭକୁ ଆଣିକି ତୋର ରଖିଲୁ?
ନାଇଁ ମଞ୍ଜିତ,
ତୁ ଲାଷ୍ଟର ମୋ ସହିତ ପ୍ରତାରଣା କଲୁ। ତୋ ମନ ଭିତରେ ଏଇଆ ଥିଲା ନା ଲୋ? ହଉ, ଠିକ ଅଛି। କହ, ସେ ପିଲା ନା କଣ କହ। ଯେତେ ଟଙ୍କା ଦରକାର ମୁଁ ତ ତା ସହିତ ବାହାର କରିଦେବି। ଯେତେ ଟଙ୍କା ଦରକାର, 10 ଲକ୍ଷ ଡିମାଣ୍ଡ ଦେବି, ଗାଡି ବି ଦେବି, ଯାହା କହିବୁ ସବୁ ଦେବି। ସେ ଟୋକାଟା ନା କହ, କହ।
ସିଏ ହଉଛ ତମେ। ମୁଁ ସତ କହୁଛି ମଞ୍ଜିତ, ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ମୁଁ ରହ। ଟଙ୍କା 300 ଔଷଧ କିଣି ଆଣିବୁ। ଔଷଧ ବାଲା କହିଦେବ କୋଉ କାଇଦାରେ ଖାଇବୁ। ଟାଙ୍କି ସଫା। 200 ଟଙ୍କା ଏଇ ଡଗରପଡ଼ା ମାର୍କେଟରୁ ସେଉ ନେଇଯିବୁ, ଗୋଲ ଗୋଲ ଖାଇଦେବୁ, ଟାଙ୍କି ଫୁଲ ପୁରା ଚେୟାର ହେଇକି ପଳେଇବା ଘରକୁ।
ଟୋଟାଲ ଏସି ଯା।
ମାନେ ବୁଝିପାରିଲିନି।
ତୁ ଆଉ କେତେ ଦିନ ମୋ ସହିତ ଡାରେ ନାରେ ହେଇଥିନୁ ତୁ ବୁଝିପାରିଥାନ୍ତୁ। ଆହୁରି ତୋର ବୁଝିବା ବୟସ ଅଛି ନା? ତୁ ଜାଣିନୁ ନା ମୁଁ ସେ ମାଇକିନା ମାନଙ୍କୁ ପସନ୍ଦ କରେନି। ଫ୍ରେଶ ଫ୍ରେଶ ଝିଅ ଦରକାର।
ତାମାନେ ତମେ ମତେ ଭଲ ପାଉନଥିଲ, ତମେ ମୋ ସହିତ ଛଳନା କରୁଥିଲ।
ବାସ୍, କିଛି ନୁହେଁ, କିଛି ନୁହେଁ।
ମଞ୍ଜିତ, ତମେ ବି ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରୀ। ମୁଁ ମିଠି ନୁହଁ, ମୁଁ ହଉଛି ମେହେନ୍ଦି, ଆଉ ମତେ ବି ରିଦିମରେ ବଜେଇ ଆସେ।
ପୁରା ଉଖାଡ଼ି ପକେଇବୁ ମୋର, ପୁରା ଉଖାଡ଼ି ପକେଇବୁ।
ଏ ଶୁଣ, ତମ ନାକରେ ଦଉଡ଼ି ଲଗେଇ ଏଠୁ ତମକୁ ଘୋଷାଡ଼ି ନେଇଯିବି, ଆଉ ତମ ବାପ ପୁଅକୁ ଘୋଡ଼ା ସଜେଇବି, ଘୋଡ଼ା।
ହଁ, କଣ ଶଳା ଆମ ବାପ ପୁଅକୁ ତୁ ପୁରା ସଜେଇବୁ? ତୋର ତ ଢେର ସାହସ ତ ଆତେ ଆଜି ଶଳା।
ଭଗବାନ, ମୁଁ ଏବେ କଣ କରିବି? କୁଆଡେ ଯିବି ମୁଁ? ସତରେ ସତରେ ମଞ୍ଜିତ କଣ ମତେ ଧୋକା ଦେଇଦେବେ? ସତରେ କଣ ସେ ମତେ ଛାଡିକି ଚାଲିଗଲେ? କଣ କରିବି ମୁଁ? କୁଆଡେ ଯିବି? ସତରେ କଣ ଦୁଃଖର ନଦୀରେ ମୁଁ ଭାସିଯିବି? ମୋ ସ୍ୱପ୍ନ ସବୁ ଭାସିଯିବ।
ତମକୁ ମୁଁ ଦେଖିପାରେ, ତମେ ଜୋତା ଷ୍ଟ୍ରାପ୍ ଖୋଲ ଧୀରେ ଧୀରେ। ତମକୁ ମୁଁ ଦେଖିପାରେ, ତମେ ଜୋତା ଷ୍ଟ୍ରାପ୍ ଖୋଲ ଧୀରେ ଧୀରେ। ତମେ ଆସି ଲୋଟି ପଡ ବିଛଣାରେ ମ୍ୟାକ୍ସି ଆଉ ଶାଢୀର ଅସଂଯତ ଅବସ୍ଥା।
ତମେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ପାଟବଧୂ ହବାକୁ ସ୍ୱପ୍ନ ଦେଖିଥିବା ରାଜକୁମାରର ସ୍ୱପ୍ନ ଭାଙ୍ଗି ଗଲା। ଦେଖିବାକୁ ରାଜକୁମାରୀର ଆଖି କଜଳର ଠିକଣା, ସେଇଟା ଆଖି ପତାରେ ନା ଗାଲର ନରମ ପୀଠସ୍ଥଳୀରେ।
ମନୋଜ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ତମର ନିଦ ଭାଙ୍ଗିଗଲା ପରେ ବି ତମେ ସ୍ୱପ୍ନ ଦେଖିବାର ଜିଦରେ ଅଟଳ। ତମେ ଜାଣିନ ମ୍ୟାଡାମ, ମଞ୍ଜିତ ପ୍ୟାରେର ତମେ ଏକମାତ୍ର ପ୍ରେମିକା ନୁହଁ। ତମ ଭଳି ଝିଅମାନଙ୍କୁ ସେ ପ୍ରେମ କରି ଗର୍ଭ ନଷ୍ଟ କରି ଏମିତି 500 ଟଙ୍କିଆ ନୋଟ ଧରାଇ ଦିଏ। ଆଉ ମୋ ଭଉଣୀ ଆତ୍ମହତ୍ୟା କରିବାର ମୁଖ୍ୟ ଆସାମୀ ହଉଛି ଏଇ ମଞ୍ଜିତ ପ୍ୟାରେ।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କଲ, ଅପମାନ ଦେଲ, କିନ୍ତୁ ତଥାପି ମୁଁ ତମ ପାଖକୁ ଆସିଛି ଏଇଥିପାଇଁ ନୁହଁ କି ତମେ ମତେ ପ୍ରେମ କର, ଏଇଥିପାଇଁ ଆସିଛି ସେ ରାକ୍ଷସ କବଳରୁ ତମେ ମୁକୁଳି ଯାଅ।
ମନୋଜ, ତମେ ଏମିତି କଣ କହୁଛ?
ଏ ମେହେନ୍ଦି, ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ? ଜଣେ ବିବାହିତା ନାରୀର ସ୍ୱାମୀ ଠାରୁ ସୁଖ ଛଡେଇଛ, ଦିନ ରାତି ମାରିଛ ତାକୁ।
ମୁଁ?
ତା ଅଭିଶାପ ତମକୁ ନିଶ୍ଚୟ ଭୋଗିବାକୁ ପଡିବ ମେହେନ୍ଦି, ନିଶ୍ଚୟ ଭୋଗିବାକୁ ପଡିବ।
ମନୋଜ, ତମେ ସିନା ତମ ଭଉଣୀର ହତ୍ୟାକାରୀକୁ ଛାଡ଼ିଦେଲ, ହେଲେ ମୁଁ ଏ ମେହେନ୍ଦି ଅଭିଧାନରେ କ୍ଷମାର ପତାକା ଉଠେଇଲି।
ନାଇଁ ମେହେନ୍ଦି, ତମେ ସେ ଭୁଲ କରନି, ତା ନହେଲେ ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ, ମାରିଦଉ ମତେ। ମୁଁ ଯଦି କିଛି କୁକର୍ମ କରିଛି ତାହେଲେ ମୋର ମରିଯିବା ଉଚିତ।
ନାଇଁ ମେହେନ୍ଦି, ତୁମର ଯଦି କିଛି ହେଇଯାଏ ତାହେଲେ ଆଉ ଜଣେ ବି ମରିଯିବ।
ଆଉ ଜଣେ କିଏ?
ହଁ,
କିଏ ସେ ଲୋକ? ଗୋଟେ କଳଙ୍କିନୀ ପାଇଁ ସିଏ ତା ଜୀବନ ଦେଇଥିବ। ଯଦି ଏମିତି ହେଇଥାଏ ତାହେଲେ ମୁଁ କହିବି ସେଇଟା ହଉଛି ଗୋଟେ ମୂର୍ଖ।
ତାହେଲେ ସେ ମୂର୍ଖ ତମ ସାମ୍ନାରେ।